ଅଗ୍ନିଶମ ଅଧିକାରୀଙ୍କର ଛୋଟ କାମ, ଆଲୋକର ପର୍ବରେ କଲେ କଳା କାରନାମା। ବାଣ ବ୍ୟବସାୟ ପାଇଁ ଅନୁମତି ଦେଲେ, ମୂଲଚାଲ କରି ଲାଞ୍ଚ ବି ନେଲେ। ଲାଞ୍ଚ ନେଇ ଧରା ପଡ଼ିଲେ ହିନ୍ଦୋଳ ଅଗ୍ନିଶମ ଅଧିକାରୀ।
କହୁଥିଲି ସାର୍ଙ୍କୁ ଆଣିକି ପରେ ଦେଇ ଦେଇଥିଲେ ଜାନ୍ତା। ଫୋନ୍ ପେ ଯେଉଁ କଲେ 500 ଟଙ୍କା ଆଜ୍ଞା, 600 ଟଙ୍କା ମେସେଜ୍ ଆଇଛି, କଟିଯାଇଛି। କ୍ୟାସ୍ଟା ଆପଣଙ୍କୁ ପରେ ଦେଇଥିଲେ ଜାନ୍ତା। ଫୋନ୍ ପେ ଆପଣ କଲେ 600 ଟଙ୍କା କଟିଗଲା।
ହଇଓ ବାବୁ, ଆଉ ଗୋଟେ ଭଲ ବାଟ ପାଇଛ। ଆଉ ଧଳାକୁ କଳା ଆଉ କଳାକୁ ଧଳା କରିବାରେ ତମେ ପୁରା ମାହିର। ଦିନ ବେଳଟାରେ ଡିବିକି ଲଣ୍ଠନ ଦେଖାଇ ମାରି ନେଇଯିବା ଲୋକ ତମେ। ସାପ ମାରୁଛ କିନ୍ତୁ ବାଡ଼ି ଭାଙ୍ଗୁନି। କି କଳା କିଅ ତମର! ମହା ମହା ଠକ ବି ତୁମ ଆଗରେ ଆଣ୍ଠୋଇ ପଡ଼ିବେ। ତମେ ଏମିତି ଗୋଟେ ଉପାୟ ପାଇଛ ଯେ ଶୋଇ ଶୋଇ ଘରେ ଟଙ୍କା ଗଦା ବି କରୁଛ। କି ବୁଦ୍ଧି ତମର! ଦରମାକୁ ଦରମା ପାଉଛ, ପୁଣି ଉପୁରିକୁ ଉପୁରି ବି ମାରୁଛ। ସରକାରୀ ଚାକିରି କରିଛ, ଏପଟେ ଲୋକମାନଙ୍କ ଠାରୁ ଟଙ୍କା ଆଦାୟ ବି କରୁଛ। ତମେ ପରା ଅଗ୍ନିଶମ ବିଭାଗର ଅଧିକାରୀ। ଲୋକଙ୍କ ବିପଦ ବେଳେ ସେମାନଙ୍କୁ ଉଦ୍ଧାର କରିବା, ସେମାନଙ୍କୁ ସୁରକ୍ଷା ଦେବା ତୁମର କାମ। କିନ୍ତୁ ତମେ ଏତେ ବଡ଼ ଦାୟିତ୍ୱରେ ଥାଇ ମଧ୍ୟ ତମେ ଏମିତି କାମ କରିପାରିଲ କେମିତି? ତମେ ଯୋଉ ଲୋକ ଲାଗୁଛି, ଘର ପଡ଼ି ଗାଁ ଗଣ୍ଡା ନିଆଁ ଲାଗିଗଲେ ବି ତମେ ଶୁଣିବା ଲୋକ ନୁହଁ। ନାହିରେ ଜଡ଼ା ତେଲ ପକେଇ ଶୋଇବ ପଛେକେ, ପକେଟେ ଗରମ ନହେଲେ ନିଆଁ ଲିଭେଇବା ପାଇଁ ଯିବନି। ଲୋକମାନେ ପୋଡ଼ି ହେଇ ମରିଗଲେ ବି ତମକୁ କିଛି ବି ଫରକ ପଡ଼ିବନି। ତମେ ପରା ସରକାରୀ ଚାକିରି କରିଛ, ମୋଟା ଅଙ୍କର ଦରମା ବି ପାଉଛ, ତାପରେ ବି ଏତେ ତଳକୁ ନିଜେ ଖସିଗଲ କେମିତି? ଏଇ ସାମାନ୍ୟ 500 ଟଙ୍କା ଲାଞ୍ଚ ନେଇ ନିଜ ଇଜ୍ଜତକୁ ନିଜେ ସାରିଦେଲ କେମିତି? ସିଏ ତ ଅନୁମତି ପାଇ ବାଣ ବେପାର କରିବ, ତମେ ତାଠାରୁ ଲାଞ୍ଚ ନବ କୋଉଥିପାଇଁ କିଓ ସାରେ? ଦୀପାବଳିରେ ବାଣ ବେପାର କରିବା ପାଇଁ ଅନୁମତି ଦେବ ବୋଲି ତମେ କ'ଣ ଲାଞ୍ଚ ନବ? ସରକାରଙ୍କ ଠାରୁ ଦରମା ବି ପାଇବ, ଏପଟେ ଲୋକମାନଙ୍କ ଠାରୁ ଲାଞ୍ଚ ବି ନବ। ରୁହ, ତମର ସବୁ କଳା କାରନାମା ଏବେ ପଦାରେ ପଡ଼ିଛି। ତମେ ଲାଞ୍ଚ ନେବାର ଭିଡ଼ିଓ ଏବେ ଭାଇରାଲ ହେଉଛି। ତମେ ଭଲ କରି ଏବେ ନାମ ନବ। ଖାଲି ଅପେକ୍ଷା କର, ତମ କର୍ମର ଫଳ ତମେ ନିଶ୍ଚୟ ପାଇବ ସାରେ।
ମୋ ନାଁ ଦୀପକ ରଞ୍ଜନ ବିଶ୍ୱାଳ, ମୋ ଘର ହିନ୍ଦୋଳ ଏନ୍ଏସି। ଚଳିତ ବର୍ଷ ଯେଉଁ ଦୀପାବଳି ଗଲା, ଦୀପାବଳିରେ ବାଣ ବିକ୍ରି କରିବା ପାଇଁ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୁଁ ଅନୁମତି ପାଇଁ ଆପ୍ଲାଏ କରିଥିଲି, ଆବେଦନ କରିଥିଲି। ଆବେଦନ କରିବା ପରେ ତାଙ୍କ କାର୍ଯ୍ୟାଳୟରୁ ଚିଠି ପାଇଲି, ଏଡିଏମ୍ କୋର୍ଟ ଚିଠି ପାଇଲା ପରେ ହିନ୍ଦୋଳ ଅଗ୍ନିଶମ ବିଭାଗ ଅଧିକାରୀଙ୍କ ପାଖକୁ ମୁଁ ଯାଇଥିଲି ଅନୁମତି ପତ୍ର ଆଣିବା ପାଇଁ। କିନ୍ତୁ ଯେତେବେଳେ ଅନୁମତି ପତ୍ର ଆଣିବା ପାଇଁ ଗଲା ପରେ ସେ କହିଲେ ଯେ 1000 ଟଙ୍କା ଲାଞ୍ଚ ମୋତେ ନଦେଲେ ମୁଁ ଅନୁମତି ପତ୍ରରେ ଦସ୍ତଖତ କରିବି ନାହିଁ। ମୁଁ କହିଲି, ଆଜ୍ଞା, କାହିଁକି ଦିଆଯିବ? ନା, ସମସ୍ତେ ଦେଉଛନ୍ତି, ଅନ୍ୟ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ ବି ଦେଉଛନ୍ତି, ତୁମେ ନଦେଲେ ତୁମର କରିବି ନାହିଁ। ମୋ ପାଖରେ ପଇସା ନଥିଲା। ବାଧ୍ୟ ହୋଇ ମୋ ସହିତ ମୋ ଜଣେ ସାନ ଭାଇ ଯାଇଥିଲା, ତା ଫୋନ୍ପେରୁ ତାଙ୍କ ନମ୍ବରକୁ ସେ ନମ୍ବର ଦେଲେ, ତାଙ୍କ ଫୋନ୍ପେ ନମ୍ବରକୁ 500 ଟଙ୍କା ଫୋନ୍ପେ କଲା ପରେ ସେ ଅନୁମତି ପତ୍ର ପ୍ରଦାନ କରିଥିଲେ।
କେତେ ଜଣ ଅନୁମତି ନେଇକି ଆଣିକି ବାଣ ବ୍ୟବସାୟ କରିଛନ୍ତି, ଆପଣ ଜାଣିଛନ୍ତି?
ମୋତେ ମିଶେଇ ଦୁଇ ଜଣ, ଆମେ ଦୁଇ ଜଣ ଅନୁମତି ପାଇଁ ଆବେଦନ କରିଥିଲୁ।
ଆଚ୍ଛା, ଦୁଇ ଜଣଙ୍କ ଠାରୁ ସେ ନେଇଛନ୍ତି।
ସେ କହିବା କଥା ଯେ ମୋ ଠାରୁ 500 ନେଲେ, କିନ୍ତୁ ଅନ୍ୟ ଯେଉଁ ଭାଇ ଆବେଦନ କରିଥିଲେ ତାଙ୍କଠାରୁ ସେ 1000 ଟଙ୍କା ନେଇଛନ୍ତି। ତ ମୋତେ ବି 1000 ମାଗୁଥିଲେ, ଶେଷରେ 500 ଟଙ୍କା ମୋଠୁ ନେଲେ।
ହଁ ଦର୍ଶକ ବନ୍ଧୁ, ବାଣ ବ୍ୟବସାୟୀଙ୍କୁ ଅନୁମତି ଦେବା ଆଳରେ ଲାଞ୍ଚ ନେଇ ଧରାପଡ଼ିଲେ ହିନ୍ଦୋଳ ଅଗ୍ନିଶମ ଅଧିକାରୀ ସଦାଶିବ ସେଠୀ। ଲାଞ୍ଚ ମାଗୁଥିବାର ଦୃଶ୍ୟ ଗଣମାଧ୍ୟମର କ୍ୟାମେରା ସାମ୍ନାରେ ଏବଂ ଫୋନ୍ ପେରେ ବାଣ ବ୍ୟବସାୟୀଙ୍କଠୁ ପଇସା ନେବାର ଫୋନ୍ ପେ ରେକର୍ଡ ଆମେ ଆପଣଙ୍କୁ ଦେଖାଉଛୁ।
କହୁଥିଲି ସାର୍ଙ୍କୁ ଆଣିକି ପରେ ଦେଇ ଦେଇଥିଲେ ଜାନ୍ତା। ଫୋନ୍ ପେ ଯେଉଁ କଲେ 500 ଟଙ୍କା ଆଜ୍ଞା, 600 ଟଙ୍କା ମେସେଜ୍ ଆଇଛି, କଟିଯାଇଛି। କ୍ୟାସ୍ଟା ଆପଣଙ୍କୁ ପରେ ଦେଇଥିଲେ ଜାନ୍ତା। ଫୋନ୍ ପେ ଆପଣ କଲେ 600 ଟଙ୍କା କଟିଗଲା।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିରେ ଅଗ୍ନିଶମ କାର୍ଯ୍ୟାଳୟରେ। ଦୀପାବଳି ଉପଲକ୍ଷେ ବାଣ ବିକ୍ରି ଉପରେ ସରକାରଙ୍କର ରୋକ ଥିବାବେଳେ କିଛି ବ୍ୟବସାୟୀଙ୍କ ସର୍ତ୍ତମୂଳକ ଅନୁମତି ଦେଇଥିଲା ଢେଙ୍କାନାଳ ଜିଲ୍ଲା ପ୍ରଶାସନ। ହିନ୍ଦୋଳ ଏନ୍ଏସିରୁ ଦୁଇ ଜଣ ବ୍ୟକ୍ତି ବାଣ ବିକ୍ରି କରିବାକୁ ଅନୁମତି ପତ୍ର ପାଇ ଢେଙ୍କାନାଳ ଜିଲ୍ଲାପାଳଙ୍କ ପାଖରେ ଆବେଦନ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଚିଠି ପାଇବା ପରେ, ଯାହାର ପତ୍ର ସଂଖ୍ୟା 10900 ଅଟେ, ଏ ନେଇ ହିନ୍ଦୋଳ ଏନ୍ଏସିର ଦୀପକ ରଞ୍ଜନ ବିଶ୍ୱାଳ ହିନ୍ଦୋଳ ଅଗ୍ନିଶମ ବିଭାଗ ଅଧିକାରୀଙ୍କ ପାଖକୁ ଅନୁମତି ପତ୍ର ପାଇଁ ଯାଇଥିଲେ।
ତେବେ ଅନୁମତି ପତ୍ର ଦେବାକୁ ହେଲେ 1000 ଟଙ୍କା ଲାଞ୍ଚ ଦେବାକୁ ହେବ ବୋଲି ସ୍ପଷ୍ଟ କହିଦେଇଥିଲେ ହିନ୍ଦୋଳ ଅଗ୍ନିଶମ ଅଧିକାରୀ ସଦାଶିବ ସେଠୀ। ନହେଲେ ସେ ଏନ୍ଓସି ଦେବେ ନାହିଁ ବୋଲି ମନା କରିଦେଇଥିଲେ। ପରେ ଆବେଦନକାରୀଙ୍କ ସହ କାଟକୁସର କରି 500 ଟଙ୍କାରେ ଡିଲ୍ ଫାଇନାଲ କରିଥିଲେ ଏହି ଅଗ୍ନିଶମ ଅଧିକାରୀ। ତାଙ୍କ ଫୋନ୍ ପେ ନମ୍ବରରେ 500 ଟଙ୍କା ପଠାଇବା ପରେ ସେ ଅନୁମତି ପତ୍ର ପ୍ରଦାନ କରିଥିଲେ। ତେବେ ଏଠି ପ୍ରଶ୍ନ ଉଠେ, ଅଗ୍ନିଶମ ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସେବା ପ୍ରଦାନକାରୀ ବିଭାଗର ବିଭାଗୀୟ ଅଧିକାରୀ ଯଦି ଏଭଳି ଲାଞ୍ଚଖୋର ମନୋବୃତ୍ତି ପୋଷଣ କରନ୍ତି, ତେବେ ଗଣତନ୍ତ୍ର ରହିବ ତ ଆଜ୍ଞା? ଏନେଇ ଢେଙ୍କାନାଳ ଜିଲ୍ଲାପାଳ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଆ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.